ଦୁବାଇରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ବିଶ୍ୱ ସମୂହଙ୍କୁ ମୋଦି ଦେଲେ ବଡ଼ ପ୍ରସ୍ତାବ। ଜଳବାୟୁ ନ୍ୟାୟ, ଜଳବାୟୁ ଅର୍ଥନୀତି, ଗ୍ରୀନ୍ କ୍ରେଡିଟ୍ ଉପରେ ଭାରତର ଗୁରୁତ୍ୱ। ଭାରତର ଆଭିମୁଖ୍ୟକୁ ପ୍ରଶଂସା କଲେ ବିଶ୍ୱର ପ୍ରମୁଖ ରାଷ୍ଟ୍ରମୁଖ୍ୟ। ଦୁବାଇରେ କ୍ଲାଇମେଟ୍ ଚେଞ୍ଜକୁ ନେଇ ମାନସ ମନ୍ଥନ। କୋପ୍ 28କୁ ମିଳିଲା ପ୍ରଥମ ବିଜୟ। ଗରିବ ରାଷ୍ଟ୍ରକୁ ମିଳିବ ପାଣ୍ଠି ସହାୟତା। ଜଳବାୟୁ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଲା ଖସଡ଼ା। ପ୍ରମୁଖ ରାଷ୍ଟ୍ରର ମୁଖିଆଙ୍କ ସହ ଆଲୋଚନା କରିବା ସହ ପ୍ରସ୍ତାବ ଓ ପରାମର୍ଶକୁ ବୈଠକରେ ଗ୍ରହଣ କରାଯାଇଛି। ଜାତିସଂଘ ଦ୍ୱାରା ଆୟୋଜିତ ଏ ମନ୍ଥନ ଦୁବାଇର ଏକ୍ସପୋ ସିଟିରେ ଆରମ୍ଭ ହୋଇଥିବା ବେଳେ ସମସ୍ତଙ୍କ ନଜର ଥିଲା ଭାରତ ଉପରେ। ସମ୍ମିଳନୀରେ ଗରିବ ରାଷ୍ଟ୍ରଗୁଡ଼ିକୁ ପାଣ୍ଠି ଯୋଗାଇ ଦେବାକୁ ଏକ ପ୍ରକାର ସହମତି ପ୍ରକାଶ ପାଇଛି। ଧନୀ ଦେଶଗୁଡ଼ିକ ଅଧିକ ପରିବେଶ ପ୍ରଦୂଷଣ କରୁଛନ୍ତି ଏବଂ ଗରିବ ଦେଶଗୁଡ଼ିକ ତାହାର କୁଫଳ ଭୋଗୁଛନ୍ତି। ତେଣୁ ବର୍ଷ ବର୍ଷ ଧରି ଗରିବ ରାଷ୍ଟ୍ରଗୁଡ଼ିକ ଏହାର କ୍ଷତିପୂରଣ ତଥା ପରିବେଶ ବିପର୍ଯ୍ୟୟର ମୁକାବିଲା ପାଇଁ ଧନୀ ରାଷ୍ଟ୍ରଗୁଡ଼ିକ ପାଣ୍ଠି ସହାୟତା ଯୋଗାଇ ଦେବାକୁ ଦାବି କରି ଆସୁଥିଲେ। କୋପ୍ ବା କନଫରେନ୍ସ ଅଫ୍ ପାର୍ଟିର 28ତମ ସମ୍ମିଳନୀର ପ୍ରଥମ ଦିନରେ ଏହାକୁ ନେଇ ମିଳିଛି ଏକ ବଡ଼ ସଫଳତା। ଗରିବ ରାଷ୍ଟ୍ରଗୁଡ଼ିକୁ ଜଳବାୟୁ ଜନିତ ବିପର୍ଯ୍ୟୟ ମୁକାବିଲା ପାଇଁ ମିଳିବ ପାଣ୍ଠି ସହାୟତା। ପ୍ରଥମେ ଆୟୋଜକ ୟୁଏଇ 100 ନିୟୁତ ଡଲାର ଦେବାକୁ ଘୋଷଣା କରିଥିଲା। ପରେ ବ୍ରିଟେନ 51 ନିୟୁତ, ଆମେରିକା 17.5 ନିୟୁତ ଏବଂ ଜାପାନ 10 ନିୟୁତ ଡଲାର ଦେବାକୁ ଘୋଷଣା କରିଥିଲେ। ପରେ ୟୁରୋପୀୟ ସଂଘ 245.39 ନିୟୁତ ଡଲାର ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ସେପଟେ 2028ରେ ଭାରତର ଜାତିସଂଘ ଜଳବାୟୁ ସମ୍ମିଳନୀ ଆୟୋଜନ କରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି।
हम उम्मीद करते हैं कोप समिट से क्लाइमेट फाइनेंस से जुड़े अन्य विषयों पर भी ठोस परिणाम निकलेंगे। पहला, कोप 28 में new collective quantified goal on climate finance पर वास्तविक प्रगति होगी। दूसरा, ग्रीन क्लाइमेट फंड और एडप्शन फंड में कमी नहीं होने दी जाएगी। इस फंड की त्वरित भरपाई की जाएगी। तीसरा, मल्टीलेटरल डेवलपमेंट बैंक्स विकास के साथ साथ क्लाइमेट एक्शन के लिए भी अफोर्डेबल फाइनेंस उपलब्ध कराएंगे। और चौथा, विकसित देश 2050 से पहले अपना कार्बन फुटप्रिंट जरूर खत्म करेंगे। मैं यूएई द्वारा क्लाइमेट इन्वेस्टमेंट सब फंड स्थापित करने की घोषणा का हृदय से स्वागत करता हूं।
ପରିବେଶର ସୁରକ୍ଷା ପାଇଁ ଭାରତ ଲଗାତାର କାମ କରିଆସୁଛି। ଜଳବାୟୁ ନ୍ୟାୟ, ଜଳବାୟୁ ଅର୍ଥନୀତି ଏବଂ ଗ୍ରୀନ୍ କ୍ରେଡିଟ୍ ଉପରେ ଭାରତ ସର୍ବଦା ଗୁରୁତ୍ୱାରୋପ କରିଛି। ବିଶ୍ୱ କଲ୍ୟାଣ ପାଇଁ ସବୁ ରାଷ୍ଟ୍ର ମିଳିତ ଭାବେ କାମ କରିବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସମ୍ମିଳନୀର ଉଦ୍ଘାଟନୀ ସମାରୋହରେ ଏହାର ଆୟୋଜକ ସୁଲତାନ ଅଲ ଜାବେର ଏବଂ UN climate change president Simon ଷ୍ଟେଲଙ୍କ ସହ ସାମିଲ ହୋଇଥିବା ଏକମାତ୍ର ନେତା ମୋଦି ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ତେବେ ୟୁଏଇ ଅଧ୍ୟକ୍ଷତାରେ ନଭେମ୍ବର 30ରୁ ଆରମ୍ଭ ହୋଇଥିବା କପ୍ 28 ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ। Bureau report, Odisha reporter.